ନିଶ୍ଚିତ ଭାବେ ଗୁରୁତର ଅଭିଯୋଗ, କାରଣ ଯୋଉ ଘଟଣା ଘଟିଥିଲା ସେଇ ଘଟଣାରେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଉନଥିବା ପୋଲିସ ନିକଟରେ ମାନେ ଅଭିଯୋଗ କରାଯାଉଛି।
ମୋର ଅଭିଯୋଗ।
ଅଭିଯୋଗ କଣ ହେଇଛି ନା, ମୋ ପୁଅଟାକୁ ଯାଇଥିଲା କଣ୍ଟ୍ରୋଲକୁ ଚାଉଳ ପାଇଁ, ଚାଉଳ ଆଣିବ କଣ, ତାକୁ ଏମିତି ବିଚିତ୍ର ଭଳିଆ 25-30 ଜଣ ମିଶିକି ବାଡେଇଛନ୍ତି। ଗାଁ ହାବୁଡରେ କର୍ପୋରେଟର ସାକ୍ଷୀ ଅଛି ଆଉ ଆଇଆଇସି ବି ସାକ୍ଷୀ ଅଛି। ତାଙ୍କୁ ନିର୍ଦ୍ଦୋଷରେ ଛାଡିଛନ୍ତି, ସିଏ ବୁଲୁଛନ୍ତି, କିନ୍ତୁ ମୋ ପୁଅକୁ ନ୍ୟାୟ ମିଳୁନି। ଆଜି ଡେଡ୍ ବଡି ଘରକୁ ଯାଉଛି। ଏଇଥିପାଇଁ ନ୍ୟାୟ ମାଗୁଛି, ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ଦରକାର।
ଫାଶୀ ମିଳୁ। ମୋ ମା କହୁଛି, ଆଜି ଦୁନିଆରେ ଯଦି ମତେ ନ୍ୟାୟ ନ ମିଳିବ, ଆଜି ଆଉ କୋଉ ମାକୁ ତାର ନ୍ୟାୟ ମିଳିବ ନାହିଁ। ନ୍ୟାୟ କାହିଁ? ଆଜି ଗୋଟେ ମାକୁ ନ୍ୟାୟ ମିଳୁ ସାରା।
ବର୍ତ୍ତମାନ ଅଭିଯୋଗ, ଗୁରୁତର ଅଭିଯୋଗ, ଏବଂ ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଏ ନାହିଁ, ସେତେବେଳେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରାଯାଉଛି ଏବଂ ତା ସହିତ ଏମାନେ ରାସ୍ତା ରୋକ କରିବା ସହିତ ଖଣ୍ଡଗିରି ଥାନା ଘେରାଉ କରିଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବା ଏସିପିଙ୍କର। ସାର୍, ଏଇ ମାମଲାରେ କଣ ନିଆଯାଇଛି ଆକ୍ସନ?
ଦେଖନ୍ତୁ, ଏ ମାମଲାରେ ଆମେ ଅଲରେଡି ଦୁଇ ଜଣ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଥିଲୁ ଏବଂ ଅନ୍ୟ କିଛି ଜଣ ବ୍ୟକ୍ତି କୋର୍ଟରୁ ଜାମିନ ପାଇବା ପାଇଁ ସକ୍ଷମ ହେଇଥିଲେ। ବର୍ତ୍ତମାନ କେସ୍ ଯେହେତୁ ଟର୍ନ କରିଛି, ମର୍ଡର କେସ୍କୁ ଟର୍ନ କରିଯାଇଛି, ତେଣୁ ଆମେ ମର୍ଡର କେସ୍ରେ ତାଙ୍କର ସେଇ ଯେଉଁ ବେଲ୍ ପାଇଛନ୍ତି ତାଙ୍କୁ ଜାମିନକୁ ଖାରଜ କରିବା ପାଇଁ, ବେଲ୍ କ୍ୟାନସଲେସନ କରିବା ପାଇଁ ପଦକ୍ଷେପ ନେବୁ ଏବଂ ବେଲ୍ କ୍ୟାନସଲେସନ ହେଲା ପରେ ଲିଗାଲ ଆକ୍ସନ ତାଙ୍କ ବିରୁଦ୍ଧରେ ମଧ୍ୟ।
ଅଭିଯୋଗ ଆସିଛି ଯେ ଆପଣ ଡାଇଂ ଡିକ୍ଲାରେସନ ବି ନେଇନାହାନ୍ତି।
ନା, ଡାଇଂ ଡିକ୍ଲାରେସନ ନିଆଯାଇଛି। ତାଙ୍କର ଡକ୍ଟର ଯିଏ ଟ୍ରିଟିଂ ଡକ୍ଟର, ତାଙ୍କୁ ରିକ୍ୱିଜିସନ ଆଇଓ ଦେଇଥିଲେ ଏବଂ ଡାଇଂ ଡିକ୍ଲାରେସନ ରେକର୍ଡ କରାଯାଇଛି।
ଅଭିଯୁକ୍ତ ମାନଙ୍କୁ ସାର୍ ଗିରଫ କାହିଁ ଗିରଫ କରାଯାଇ ପାରିଲାନି ସଠିକ ଟାଇମରେ ପରିବାର?
ନା, ଦେଖନ୍ତୁ, ଯେଉଁମାନେ ଅଭିଯୁକ୍ତ ଥିଲେ ଦୁଇ ଜଣ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ପୁଲିସ ଚେଷ୍ଟା କରିକି ଦୁଇ ଜଣ ଆରେଷ୍ଟ କରିଥିଲା। କିଛି ଲୋକ ଫେରାର ହେଇଯାଇଥିଲେ, ସେମାନେ ଜାମିନ ପାଇବାକୁ ସକ୍ଷମ ହେଇଥିଲେ। ବର୍ତ୍ତମାନ ଆମେ କିନ୍ତୁ ଜାମିନକୁ କ୍ୟାନସେଲ କରିବା ପାଇଁ କୋର୍ଟକୁ ପ୍ରେୟାର କରିବୁ।
ଦେଖିବା ଯେ ପୋଲିସର ଭର୍ସନ ଯେ ଯୋଉମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଅନ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି ଫେରାର ହେଇଯାଇଥିଲେ। କିନ୍ତୁ ଏବେ ଯେହେତୁ ମାମଲା ସମ୍ପୂର୍ଣ୍ଣ ଭାବେ ହତ୍ୟା ମାମଲାକୁ ଟର୍ନ କରିଛି, ତେଣୁ ସେମାନଙ୍କ ଜାମିନ କିଭଳି ଭାବେ ଖାରଜ ହେବ ସେ ନେଇକି କୋର୍ଟ ମୁଭ୍ କରିବ ପୋଲିସ ଏବଂ ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ। କିନ୍ତୁ କଥା ହେଉଛି, 86 ଦିନ ପୂର୍ବରୁ ଯେତେବେଳେ 17 ବର୍ଷର ନାବାଳକକୁ ଅତି ଅମାନୁଷିକ ଭାବେ କ୍ରିକେଟ ବ୍ୟାଟରେ ବାଡେଇ ବାଡେଇ ହତ୍ୟା କରାଗଲା ଅତି ଘାଇଲା ଅବସ୍ଥାରେ, ସେ ସମୟରେ ଯେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ସେ ସମୟରେ ପୋଲିସର ଇନାକ୍ସନକୁ ନେଇକି ଏବେ ଲୋକଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଇଛି। ଲୋକେ ଆସିକି ଖଣ୍ଡଗିରି ଥାନା ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଖଣ୍ଡଗିରି ଥାନା ଘେରାଉ କରିବା ସହିତ ରାସ୍ତା ରୋକ ମଧ୍ୟ କରିଛନ୍ତି। ନ୍ୟାୟ ଦରକାର ସେମାନଙ୍କୁ, ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି।
4 ମାସରେ ମୋ ଭାଇ ପଡିକି ମରିଗଲା, କିନ୍ତୁ ଏମାନେ ଚାରିଟା ଲୋକ ଧରିପାରିଲେନି।
ମୋହନ ମାଝୀ ସରକାର, ଆମେ ନିଜେ ଭୋଟ ଦେଇଛୁ ଏ ସରକାରକୁ। ସରକାର କାହାକୁ ଡରୁଛନ୍ତି? ପୂର୍ବ ସରକାରକୁ ଡରୁଛନ୍ତି ନା ଦଲାଲ ମାନଙ୍କୁ ଡରୁଛନ୍ତି ନା OSSS ର ଚେୟାରମ୍ୟାନକୁ ଡରୁଛନ୍ତି? କାହିଁକି ଏପର୍ଯ୍ୟନ୍ତ ଏକ୍ଜାମ ବାତିଲ ହେଇନି? ତୁରନ୍ତ ଏକ୍ଜାମ ବାତିଲ କରନ୍ତୁ ଏ ସରକାର। ଯଦି ନ କରନ୍ତି
ଯଦି ପରୀକ୍ଷା ବାତିଲ କରାଯାଏ, ତାହେଲେ ରାଜ୍ୟରେ ଖାଲି ପଡ଼ିଥିବା ଏଇ ଯୋଉ ଆରଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପଦବୀ ପୂରଣ ହେବ କେମିତି?
ଦେଖନ୍ତୁ, ତାମାନେ ଦୁର୍ନୀତି କରିକି ନିଯୁକ୍ତି ପୂରଣ କରିବା ଅପେକ୍ଷା ସ୍ୱଚ୍ଛତାରେ 2 ମାସ ଡେରି ହେଲେ ବି ନିଯୁକ୍ତି କରିବା ବହୁତ ବେଟର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ସରକାର, ଲୋକଙ୍କ ସରକାର, ଆମେ ଭୋଟ ଦେଇକି ସରକାର କରୁଛୁ।
ଆମେ ଚାହୁଁଛୁ ପରୀକ୍ଷା କ୍ୟାନସଲ ହଉ, ଆଉ ଥରେ ଅଫଲାଇନରେ ପରୀକ୍ଷା ହଉ, କାହିଁକିନା ପଇସା ନେଇ ଦେଖନ୍ତୁ ଭାଇମାନେ ପଇସା ବି।
ଅଫଲାଇନ ଏକ୍ଜାମ ବି ବିଭ୍ରାଟ ହଉଛି। ଗତକାଲି ଗୋଟେ OSSC ପରୀକ୍ଷା ଚାଲିଥିଲା, ସେଇଠି ମଧ୍ୟ ପେପର ଲିକ୍ ହେଇଛି। ଆପଣ ସିବିଟି ହେଲେ ମଧ୍ୟ ବିଭ୍ରାଟ ହଉଛି।
ସାର୍, ସିଏ ହଉଛି ଗୋଟିଏ ଜାଗାରେ ହେଇଛନ୍ତି। ଆରଆଇ ପରୀକ୍ଷା ଯୋଉ ଯେବେଠୁ ହେଲେ 20 ଜାଗାରୁ ବାହାରିଲେ, କୋଉଠି ସାଇବର କାଫେ ଉପରେ ରହୁଛି, କୋଉଠି ମଦ କାଉଣ୍ଟର ଉପରେ ରହୁଛି, କୋଉଠି ହଷ୍ଟେଲ ଉପରେ ରହୁଛି। ଆମେ ଚାହୁଁଛୁ ସବୁ କ୍ୟାନସଲ କରାଯିବ, ଆଉ ଗୋଟିଏ ଦିନ ଅଫଲାଇନରେ ସବୁ ସାରା ରାଜ୍ୟରେ ପରୀକ୍ଷା ହଉ।
ଅଫଲାଇନରେ ଆପଣ କେମିତି ଦାବି କରୁଛନ୍ତି? ଅନେକ ଛାତ୍ରଛାତ୍ରୀ ସିବିଟି ଉପରେ କହୁଛନ୍ତି ଯେ ଟେକ୍ନୋଲୋଜି
ସିବିଟି ଉପରେ ହଉ, ଟିସିଏସ୍ କୁ ଦିଆ ହଉ, କିନ୍ତୁ ଇଏ ଯୋଉ ସଂସ୍ଥାକୁ ଦିଆଯାଇଛି, ଏ ସଂସ୍ଥା ନାଁରେ ଆଗରୁ କରପସନ ଅଛି। ଇଏ ତାମିଲନାଡୁ ସଂସ୍ଥା, ଇଏ ସିବିଆଇ କେସ୍ ହେଇକି ଇଏ ଜେଲ ଯାଇଥିଲେ। ସେ ସଂସ୍ଥାକୁ ନ ଦିଆଇ ଟିସିଏସ୍ କୁ ଦିଆ ନହେଲେ ଅଫଲାଇନ କରାହଉ, କିନ୍ତୁ ପରୀକ୍ଷା କ୍ୟାନସଲ।
ଆପଣ କୋଉଠୁ ଆସିଥିଲେ?
ସାର୍, ଭଦ୍ରକ।
ସାର୍, ଆମର ଦାବି ଆର୍ଆଇ ପରୀକ୍ଷା ଆଉ ଥରେ ପୁନର୍ବାର କରାଯାଉ, କାରଣ ଏଥିରେ ଆମକୁ ଦୁର୍ନୀତିର ଗନ୍ଧ ପୁରା ବାଜୁଛି ଷ୍ଟାର୍ଟିଂରୁ, ପୁରା ଷ୍ଟାର୍ଟିଂରୁ। ମୁଁ ନିଜେ ପରୀକ୍ଷା ଦେଇଛି ସାର୍, ମାନେ କମ୍ପ୍ୟୁଟର ପର୍ଯ୍ୟନ୍ତ ପ୍ରୋବ୍ଲେମ ଅଛି। କମ୍ପ୍ୟୁଟର ମୁଁ ବାରମ୍ବାର କହିଲି ଚେଞ୍ଜ କରିବା ପାଇଁ, କମ୍ପ୍ୟୁଟର ଏଠି ଚେଞ୍ଜ କଲେ ନାହିଁ। ମତେ ଗୋଟେ କ୍ୱେଶ୍ଚନ କରିବି କ୍ଲିକ୍ କରିବା ପାଇଁ 6 ଥର ଟିପିବାକୁ ପଡୁଛି। କଣ ଏଇଟା ସାର୍? କୋଉଠି?
ଶୁଣୁଥିଲେ, ଏଇ ଯୋଉ ପରୀକ୍ଷାର୍ଥୀ ମାନେ, ଛାତ୍ରଛାତ୍ରୀ ମାନେ ଆଜି ଏଇ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ଦାବି ହଉଛି ଯୋଉ OSSSC, ଯୋଉ ରାଜ୍ୟର ବିଭିନ୍ନ ଯୋଉ ପଦବୀ ଖାଲି ପଡ଼ିଛି, RI, ARI, ଅମିନ, ICDS supervisor ଭଳିଆ ଯୋଉ ପଦବୀ ଖାଲି ପଡ଼ିଛି, ସେଇ ପଦବୀ ପୂରଣ କରିବା ପାଇଁ OSSSC ଏହାକୁ ଆୟୋଜନ କରିଥିଲା, ଏ ପରୀକ୍ଷା ପରିଚାଳନା କରୁଥିଲା ଏବଂ ସେଥିରେ ବିଭ୍ରାଟ ହେଇଛି। ଏହି ପରୀକ୍ଷାକୁ ବାତିଲ କରାଯାଉ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ ଏବଂ ତଦନ୍ତ କରାଯାଉ ବୋଲି ଏଇ ଛାତ୍ରଛାତ୍ରୀମାନେ, ଏଇ ପରୀକ୍ଷାର୍ଥୀମାନେ ଦାବି କରୁଛନ୍ତି। ଦେଖାଯାଉ ଏମାନଙ୍କର ଦାବିକୁ ସରକାର କେତେ ଦୂର ମାନି ନେଉଛନ୍ତି ଏବଂ ପରୀକ୍ଷାକୁ ବାତିଲ କରୁଛନ୍ତି ନା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।